ମୋ ପେଟ ଅଧା ପୁରିଲାଣି, ଯାହା କହନ୍ତି ଆଘ୍ରାଣେ ଅର୍ଦ୍ଧ ଭୋଜନ ମୋର ହେଇଗଲାଣି। ଆପଣମାନେ ବି ଖାଇ ନିଅନ୍ତୁ, ସମୟ ରତ ରତ ହେଲାଣି।
ସୁଯୋଗ ଥିଲା, ସୁଯୋଗ ଥିଲା ଶ୍ରୀନିବାସ ନାୟକଙ୍କ ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହାତ ଛଡ଼ା କରିଛନ୍ତି। ଜୋରଦାର ପ୍ରହାର କରିବାକୁ ଯାଇ ବାଉଣ୍ଡରୀ ଲାଇନରେ ଧରା ପଡ଼ିଛନ୍ତି ଏବଂ ପ୍ରଥମ ବଲରେ ହିଁ ନିଜର ୱିକେଟ ହରାଇ ପ୍ୟାଭିଲିୟନକୁ ଚାଲି ଯାଉଛନ୍ତି। ଦଳ ବର୍ତ୍ତମାନ ଏକ ବିପର୍ଯ୍ୟୟରେ।
ହାଇ, ମୁଁ ନଣନ୍ଦ ପୁଟୁଳି ଟିମ୍ର ପ୍ରାପ୍ତି ଆଣ୍ଡ ମୁଁ ହିଁ ଏକ୍ସାଇଟେଡ୍ ଅଛି ଆଜିର ମ୍ୟାଚ୍ ପାଇଁକି। ସବୁ ଟିମ୍ ପ୍ରେଜେଣ୍ଟ ଅଛନ୍ତି।
ପଡ଼ିଆ ବାହାରେ ପ୍ରାକ୍ଟିସ୍ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଖେଳ ବନ୍ଦ କରିଦେବେ।
ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ଆମ ନଣନ୍ଦ ସପୋର୍ଟ କରୁଛି।
ଏବଂ ସମସ୍ତଙ୍କ ନଜରରେ ରହିବ କୁଆଁରୀ ବଳୁ ଆଉ ତୋ ପାଇଁ ମୋ।
ତ କ'ଣ କହିବ ଯେ ଅଭିନୟରେ ବି ବହୁତ ଖେଳ ହେଇଛି ଆଜି, କିନ୍ତୁ ପଡ଼ିଆରେ କେତେ ଏକ୍ସାଇଟେଡ଼ ଅଛ ଆଉ ପୁରା ଟ୍ରଫି ବି ରହିଛି, ଯେହେତୁ ପୁରା ଦେଖିକି ପୁରା ଉତ୍ସାହିତ ଅଛ, କ'ଣ କହିବ, କେତେ ଆଗ୍ରହ ଅଛି ମନରେ ଜିତିବ ବୋଲି?
ଜିତିବା ହାରିବା ତ ଲାଗି ରହେ। ଆକ୍ଚୁଆଲି ଆମେ ଜିତିବା
କୁଆଁରୀ ବଳୁ ଦଳ ବର୍ତ୍ତମାନ ପଡ଼ିଆ ଭିତରେ ପ୍ରବେଶ
ଏନ୍ଜୟ କରିବା ପାଇଁ ଆସିଛୁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆସିଛୁ, ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛୁ, କାହିଁକିନା ଏଇ
ଅନ୍ୟ ଏପଟେ ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ତୋ ପାଇଁ ମୋର ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି।
ଟିମ୍ ମେମ୍ବର ଗୋଟେ ଜାଗାରେ ଏକାଠି ହେବା, ସେଠି ଗୋଟେ ମ୍ୟାଚ୍ ପାଇଁକି, ଏତେ ବଡ଼ ମ୍ୟାଚ୍ ପାଇଁକି ତ
ଦୁଇ ଦଳ ଦୁଇ ଜଣ ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍କୋର
ଆପଣମାନେ ଦେଖିଥିବେ କି ମୋର ଫର୍ଷ୍ଟ ଏପିସୋଡ଼ରେ ମୋର ଯିଏ ଭାଇ ହେଇଥିଲା, ସେ ମ୍ୟାଚ୍
ତୋ ପାଇଁ ମୋର ଜଣେ ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍କୋର ବୋର୍ଡ ନିକଟକୁ ଆସିବେ।
ତ ଆଜି ବି ଆଜି ବି ଡେଫିନେଟଲି କରିବୁ, ବଟ୍ ବହୁତ ହି ଖୁସି ଅଛି ଓଭରଅଲ୍।
ତୋ ପାଇଁ
ମାଙ୍କ ପାଦୁକ, ମାଙ୍କ ସିନ୍ଦୁର। 30 ତ ଆମେ କାଲି ଖେଳିଥିଲୁ, ବଟ୍ ଅଫସୋସ, ଆମେ ହାରି ଯାଇଥିଲୁ, ବଟ୍ ବହୁତ ହି କମ୍ ରନିଂରେ। ତ ସେମାନଙ୍କର ଥିଲା 125 8 ଓଭରରେ, ତ ଆମର ଥିଲା 111 I think ଥିଲା। ତ ଆଉ ଜଷ୍ଟ ଦୁଇଟା ଛଅର ଦରକାର ଥିଲା। ତ ଆଜି କିନ୍ତୁ ଆମର ଏଣ୍ଟ୍ରି ହେଇଛି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ, ତ କାହିଁକି ନା।